ଓଡ଼ିଆ ନବବର୍ଷର ଶୁଭେଚ୍ଛା। ଆଜି ଆମର ଭୁବନେଶ୍ୱର ଜିଲ୍ଲା ସଭାପତି ଆପଣମାନଙ୍କୁ କ'ଣ ପାଇଁ ଏ ପ୍ରେସ୍ କନଫରେନ୍ସର ଆୟୋଜନ କରାଯାଇଛି, ସେ ସମ୍ପର୍କରେ ସମ୍ୟକ ଭାବରେ ସୂଚନା ଦେଲେ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, 75 ବର୍ଷ ବୟସରେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେବା କଥା, ସେଟା ହେଇପାରି ନାହିଁ। ପ୍ରଥମେ ଆମେ ଲ ଆଣ୍ଡ ଅର୍ଡ଼ରକୁ ଆସିବା। ଯଦି ଆପଣ ଦେଖିବେ, ଭୁବନେଶ୍ୱର କମିଶନରେଟ୍ ପୁଲିସ ଭିତରେ ଆପଣଙ୍କର ହତ୍ୟା, ରାହାଜାନୀ, ଧର୍ଷଣ ଏବଂ ବିଭିନ୍ନ ପ୍ରକାର ଡ୍ରଗ୍ ଆବ୍ୟୁଜ୍, ନାର୍କୋଟିକ୍ ଆବ୍ୟୁଜ୍ ଏବଂ ବିଭିନ୍ନ ପ୍ରକାରର ଇଲିଗାଲ କାମ ସେଟା ବୃଦ୍ଧି ପାଉଛି ଦିନକୁ ଦିନ। କ୍ରିମିନାଲାଇଜେସନ୍ ଇନ୍ ପଲିଟିକ୍ସ ଏବଂ କ୍ରିମିନାଲାଇଜେସନ୍ ସେଟା ସାଂଘାତିକ ଭାବରେ ବୃଦ୍ଧି ପାଇଛି। ତେଣୁ ଏଟା ବୃଦ୍ଧି ପାଇବାର କାରଣ କେବଳ ପୋଲିସ କି ଦୋଷ ଦେଇଦେଲେ ହେବ ନାହିଁ, ଏଇଟା ଗଭର୍ଣ୍ଣାନ୍ସ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ଉଚିତ। କାରଣ ଯେତିକି ପୋଲିସ ରହିବା କଥା ବା ପୋଲିସିଂ ପାଇଁ, ଅର୍ବାନ୍ ପୋଲିସିଂ ପାଇଁ ଯେତିକି ପୋଲିସ ରହିବା କଥା, ସେତିକି ପୋଲିସ ଥାନାମାନଙ୍କରେ ନାହାନ୍ତି। ଯେଉଁମାନେ ସବୁ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ସ୍ତରରେ କାର୍ଯ୍ୟ କରୁଛନ୍ତି, ଯେଉଁ ଅଫିସିଆଲ ମାନେ, ସେମାନଙ୍କର 24 ଆୱାର୍ସ ଡ୍ୟୁଟି। କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, କେତେବେଳେ କେଉଁଠି ଲ ଆଣ୍ଡ ଅର୍ଡ଼ର ହେଲାଣି, ତାହା ସେମାନଙ୍କ ନଜରକୁ ଆସିବା ପୂର୍ବରୁ ଲ ଆଣ୍ଡ ଅର୍ଡ଼ର ହେଇଯାଉଛି। ତେଣୁ ଅର୍ବାନ୍ ପୋଲିସିଂ ପାଇଁ ଭୁବନେଶ୍ୱର ରେ ବ୍ୟାପକ ପୋଲିସ ମୁତୟନ କରିବା ଦରକାର ଏବଂ ଏ ସରକାର 23 ବର୍ଷ ହେଲାଣି ଏଥିପାଇଁ ଧ୍ୟାନ ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଧ୍ୟାନ ନଦେଲେ ରାଜଧାନୀ ବାସୀ ଆଜି ଅସୁରକ୍ଷିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ଭାବରେ ଅସୁରକ୍ଷିତ ରହିବେ। ତାପରେ ଆପଣ ଦେଖନ୍ତୁ, ଆପଣ ଆସନ୍ତୁ ଟେମ୍ପରେଚରକୁ, ଗ୍ରୀଷ୍ମ ଏବଂ ଏଭଳି ଭାବରେ ପ୍ରଚଣ୍ଡ ଖରା। ରାଜ୍ୟ ସରକାର କହିଲେ ଯେ ସ୍କୁଲ ଗୁଡ଼ାକ ବନ୍ଦ ହେବ। କାହିଁକି ସ୍କୁଲ ଗୁଡ଼ା ବନ୍ଦ ହେବ? କାରଣ ପ୍ରବଳ ମାତ୍ରାରେ ଟେମ୍ପରେଚର ହେଇଛି। ଏଠି ଜଙ୍ଗଲ ନାହିଁ, ଗଛ ନାହିଁ, ବୃକ୍ଷ ନାହିଁ। ୱାଟର ବଡ଼ି ଗୁଡ଼ାକ ବିଲ୍ଡର ମାନେ ଏବଂ ଅନ୍ୟାନ୍ୟ ଲୋକମାନେ ତାକୁ କରାୟତ୍ତ କରି ତାପରେ କରିସାରିଲେଣି, ବିଲ୍ଡିଂ କରିସାରିଲେଣି। ଏବଂ ଆପଣ ଜାଣିଥିବେ, ଆମର ଭୁବନେଶ୍ୱର କଂଗ୍ରେସ ତରଫରୁ ମଧ୍ୟ ଆନ୍ଦୋଳନ କରାହେଇଛି। ଯେତେବେଳେ ବର୍ଷା ହେଉଛି, ସେତେବେଳେ ପାଣି ଯାଇପାରୁନି ଏବଂ ଯେଉଁ ପାଣିଟା ଯାଇକି ସମୁଦ୍ରରେ ପଡ଼ୁଛି, ସେ ପାଣିକୁ କନଜର୍ଭ କରିବା ପାଇଁ ଜାଗା ନାହିଁ। ୱାଟର ବଡ଼ିର ଏନହାନ୍ସମେଣ୍ଟ ହେଉନାହିଁ। ପଙ୍କ କାଦୁଅରେ ୱାଟର ବଡ଼ି ଗୁଡ଼ାକ ବି ନଷ୍ଟ ହେଇଗଲାଣି। ତେଣୁ ଯେତିକି 30ରୁ 40 ବର୍ଷ ତଳେ ଆମେ ଦେଖିଛୁ ଭୁବନେଶ୍ୱର, ଆମେ ଯେତେବେଳେ ବାଣୀବିହାରରେ ବି ପଢ଼ୁଥିଲୁ, ଭୁବନେଶ୍ୱର ଦେଖିଥିଲୁ ଯେଉଁ ପବନ, ସେ ପବନ ମଧ୍ୟ ଆଉ ନାହିଁ ଏବଂ ଶୀତ ବି ଭୁବନେଶ୍ୱର ହଜିଗଲାଣି। ତେଣୁ ଆମେ ନିବେଦନ କରିବୁ ଯେ ହଁ, କଲର୍ ଗୋଟେ ବି ଗୋଟେ ରଙ୍ଗ, ଯେଉଁ କଂକ୍ରିଟ ଜଙ୍ଗଲରେ ଯେଉଁ ରଙ୍ଗ ତୁମେ ଲଗାଉଛ, ସରକାର ଲଗାଉଛନ୍ତି, ସେ ରଙ୍ଗଟା ଅନେକାଂଶରେ ଏନଭାୟରନମେଣ୍ଟ ଫ୍ରେଣ୍ଡଲି ହେଉନାହିଁ। ତେଣୁ ଆମେ ନିବେଦନ କରିବୁ ସମସ୍ତଙ୍କୁ, ଦାବି ବି କରିବୁ ଯେ ଭୁବନେଶ୍ୱର ପେରିଫେରି ଏବଂ ଯେତେ ସରକାରୀ ବିଲ୍ଡିଂ ଅଛି ଏବଂ ଯେତେ ସରକାରଙ୍କର କ୍ୱାର୍ଟର୍ସ ଅଛି, ସବୁ ଜାଗାରେ ବ୍ୟାପକ ବୃକ୍ଷ ରୋପଣ କରାଯାଉ ଏବଂ ଯେତେ ୱାଟର ବଡ଼ି ଅଛି ବର୍ତ୍ତମାନ ଯେତିକି ଏକ୍ଜିଷ୍ଟିଂ, ତାକୁ ପୁନରୁଦ୍ଧାର କରାଯାଉ। ଏବଂ ୱାଟର ବଡ଼ିକି ପୁନରୁଦ୍ଧାର ନ କଲେ ଭୁବନେଶ୍ୱର ପୁରା ଗୋଟେ ତତଲା ହାଣ୍ଡିରେ ତ ପରିଣତ ହେଇଗଲାଣି, ଆହୁରି ତତଲା ହାଣ୍ଡିରେ ପରିଣତ ହେଇଯିବ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଏନଭାୟରନମେଣ୍ଟକୁ ଗୋଟେ ଆଣିବା ପାଇଁ ହେଲେ ଟେମ୍ପରେଚରକୁ ଯଦି ରାଜ୍ୟ ସରକାର ପ୍ରଭୂତ ଭାବରେ ଇଲେକ୍ଟ୍ରିକ୍, ହାଇଡ୍ରୋଜେନ୍, CNG ଏସବୁ ଗାଡ଼ି ଗୁଡ଼ିକ ଏବଂ ଅନ୍ୟାନ୍ୟ ଯେଉଁଟା କହିଲି ରଙ୍ଗ ଏବଂ ଯେଉଁଟା ସିମେଣ୍ଟ ଆକ୍ଟିଭିଟିଜ୍ ଅଛି, ସେଇଟା ଏନଭାୟରନମେଣ୍ଟ ଫ୍ରେଣ୍ଡଲି ଇଟା ଏବଂ ଅନ୍ୟାନ୍ୟ ସାମଗ୍ରୀ ଯଦି ଠିକ୍ ଭାବରେ ରାଜ୍ୟ ସରକାର ମଡ୍ୟୁଲ୍ କରିବେ, ତାହେଲେ ମୁଁ ଭାବୁଛି ଏଇଟା କିଛି ଅଂଶରେ ଏଇଟା ପ୍ରଶମିତ ହେଇପାରିବ। ଏବଂ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ସ ଏବଂ ଅନ୍ୟାନ୍ୟ ଭେହିକିଲ୍ସ ହୁଏ, ତାହେଲେ ଯେଉଁ ପେଟ୍ରୋଲରେ ଯେଉଁ ଏବଂ ଡିଜେଲରେ ଯେଉଁଗୁଡ଼ା କାର୍ଯ୍ୟକ୍ରମ ହେଉଛି, ଯେଉଁ ଏନଭାୟରନମେଣ୍ଟ ପଲ୍ୟୁସନ୍ ହେଉଛି, ଯେଉଁ ହାଜାର୍ଡ଼ସ୍ ହେଉଛି, ଯେଉଁ ୱେଷ୍ଟ ଗୁଡ଼ାକ ଆମ ବାୟୁମଣ୍ଡଳରେ ମିଶୁଛି, ସେଇଟା ନ ମିଶିଲେ ଆମକୁ ନିଶ୍ଚିତ ଭାବରେ ରାଜଧାନୀବାସୀଙ୍କୁ ଟିକେ ଭଲ ଲାଗିବ ଏବଂ ରାଜଧାନୀବାସୀ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଜୀବନ ଧାରଣ ଏବଂ ତାଙ୍କର କାର୍ଯ୍ୟକ୍ରମ ଭଲ ଭାବରେ କରିପାରିବେ। ମୁଁ ଏଇଠୁ ଗୋଟେ ପଜିଟିଭ୍ ନୋଟ୍ ଦେବା ପାଇଁ ଚାହେଁ ରାଜ୍ୟ ସରକାରଙ୍କୁ ଯେ urban amenities in rural areas, ଭୁବନେଶ୍ୱରଟା 30-40 ହଜାର ଲୋକଙ୍କ ପାଇଁ ହେଇଥିଲା ଏବଂ ବର୍ତ୍ତମାନ ଭୁବନେଶ୍ୱରରେ 13-14 ଲକ୍ଷ ଲୋକ ହେଲେଣି। କିନ୍ତୁ ଯଦି ଆପଣ ଟ୍ରାଫିକ୍ ଦେଖିବେ, ରେଗୁଲାର ଟ୍ରାଫିକ୍ 2ରୁ 3 ଲକ୍ଷ ଲୋକ ବାହାରୁ ଡେଲି ଆସୁଛନ୍ତି ଭୁବନେଶ୍ୱରକୁ। ଏବଂ ଭୁବନେଶ୍ୱର ସହରର ସବୁଯାକ ମେନ୍ ରୋଡ଼ ଗୁଡ଼ାକ ଆପଣ ଦେଖିବେ, ସବୁଯାକ ଚୋକ୍ ହେଇଗଲାଣି। ତେଣୁ ସହରରେ ଯେଉଁ ନାଗରିକମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଟାଇମ୍ ୱେଷ୍ଟ ହେଉଛି, ଯେଉଁ ଜାଗାରେ 10 ମିନିଟ୍ ଆସିବା କଥା ସେଠି ଘଣ୍ଟାଏ ଲାଗୁଛି ଭୁବନେଶ୍ୱର ସହରରେ। ତେଣୁ ଏ ଯେଉଁ 50 ମିନିଟ୍ ସମୟ, ସେଟାକୁ ପଜିଟିଭଲି ମଧ୍ୟ ୟୁଜ୍ କରାଯାଇ ପାରନ୍ତା, ନାଗରିକମାନେ କରିପାରନ୍ତେ। କିନ୍ତୁ ଆମର ଡ୍ରାଇଭ୍ ନଥିବା କାରଣରୁ, ରାଜ୍ୟ ସରକାରଙ୍କର ମନସା ନଥିବା କାରଣରୁ, ରାଜ୍ୟ ସରକାରଙ୍କର ଭିଜନ ଅଭାବରୁ, ରାଜ୍ୟ ସରକାରଙ୍କର ପ୍ଲାନ୍ ପ୍ରୋଗ୍ରାମ ଅଭାବରୁ ଆମର ନାଗରିକମାନେ ଭୁବନେଶ୍ୱର ଭିତରେ ଏବଂ ଯଦି ଆପଣ ଏକ୍ସପାଣ୍ଡ କରିବେ କଟକକୁ, କଟକ ଭିତରେ ଆମ ନାଗରିକମାନେ ବହୁତ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ସବୁ ମେଜର ରୋଡ଼ ଗୁଡ଼ାକ ଚୋକ୍ ହେଇଗଲାଣି ଏବଂ ଇନଫ୍ରାଷ୍ଟ୍ରକ୍ଚର ସେ ଅନୁସାରେ ବଢ଼ୁନି ଆଗକୁ। ତେଣୁ ମୁଁ କହି ରଖିବା ପାଇଁ ଚାହିଁବି, ଓଭରବ୍ରିଜ୍, ତିନି ଚାକିଆ ବ୍ରିଜ୍ ହେଉ, ଚାରି ଚାକିଆ ବ୍ରିଜ୍ ହେଉ, ଏଗୁଡ଼ା ଯଦି ଆପଣ କାର୍ଯ୍ୟକ୍ରମ ନ କରିବେ ତାହେଲେ ଟ୍ରାଫିକକୁ ଆପଣ କେବେ କଣ୍ଟ୍ରୋଲ କରିପାରିବେନି। ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ନହେଲେ ଆପଣ କେବେ ମଧ୍ୟ ଗୋଟେ ରୋଗୀ ବି ଭଲରେ ପହଞ୍ଚି ପାରିବ ନାହିଁ, କାରଣ ଡେଡିକେଟେଡ଼ କରିଡର ମଧ୍ୟ ଆମ୍ବୁଲାନ୍ସ ପାଇଁ ଭୁବନେଶ୍ୱରରେ ନାହିଁ। ବହୁତ ଡିଣ୍ଡିମ ପିଟା ହେଉଛି, ଆମେ ଏଇଟା କରିଦେଲୁ, ସେଟା କରିଦେଲୁ, ଏଭଳି ଆଣୁଛୁ, ଏମ୍ପ୍ଲୟମେଣ୍ଟ ଆଣୁଛୁ, କିଛି ହେଉନି। ସବୁ ମାନେ ଧୂଆଁ ବାଣ ସଦୃଶ ହେଇଛି। କାରଣ ତ ଆପଣ ଯାଇପାରିବେନି, ଆସିପାରିବେନି, ଆଉ ହେବ କେମିତି କ'ଣ କାର୍ଯ୍ୟକ୍ରମ? ଏବଂ ମୁଁ ସେଥିପାଇଁ ସଜେସନ୍ ଦେବା ପାଇଁ ଚାହୁଁଛି ଭୁବନେଶ୍ୱରର ଏଇଟା ଦଳ ତରଫରୁ, ଭୁବନେଶ୍ୱର ଯେଉଁ 100 କିଲୋମିଟର ଭିତରେ ଯେଉଁ ସବୁ ସହର ଅଛି, ତାକୁ ଆପଣ ଯେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଥିଲା ସ୍କିମ୍ ମନମୋହନ ସିଂଙ୍କ ସମୟରେ, urban amenities in rural area, 2 ଲକ୍ଷ 3 ଲକ୍ଷ ଲୋକଙ୍କର ସହର ଖୋର୍ଦ୍ଧାରେ ଗୋଟେ ଡେଭଲପ୍ କରନ୍ତୁ, ଆପଣଙ୍କର ବାଙ୍କିରେ କରନ୍ତୁ, ଜଟଣୀରେ କରନ୍ତୁ, ବାଲିପାଟଣାରେ କରନ୍ତୁ। ପୁରୀ ସହର ମଧ୍ୟ ଗ୍ରୋ କରୁଛି, ପୁରୀ କୋଣାର୍କ ଭିତରେ କରନ୍ତୁ, ଆଠଗଡ଼ରେ କରନ୍ତୁ, ସାଲେପୁରରେ କରନ୍ତୁ। 10ଟା ଜାଗା ଭୁବନେଶ୍ୱର 100 କିଲୋମିଟର ଭିତରେ ଆଇଡେଣ୍ଟିଫାଏ କରନ୍ତୁ, 10,000 ଏକର ଲେଖା ଜମି ଆଇଡେଣ୍ଟିଫାଏ କରନ୍ତୁ। ଯେଉଁ 10,000 ଏକର ଜମିରୁ 5,000 acre water body, forest, road, playground, stadium ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଡେଡିକେଟେଡ଼ ହେବ ଇନଷ୍ଟିଟ୍ୟୁସନ୍ସ ମାନଙ୍କ ପାଇଁ। ଏବଂ ଆଉ 5,000 ଏକର ଯେଉଁଟା ହେବ, ସେଥିରୁ ଧରନ୍ତୁ ଗୋଟେ ଲୋକକୁ ଆପଣ ଦେଲେ 2,000 ସ୍କୋୟାର ଫୁଟ, ଆପଣ 500 କି 300 ସ୍କୋୟାର ଫୁଟ କି 600 ସ୍କୋୟାର ଫୁଟର ଘର କରିବେ ଏବଂ ମିନିମମ୍ 50% ରହିବ ଫରେଷ୍ଟ ଏବଂ ଆପଣଙ୍କର ଗ୍ରିନେରୀ ରହିବ 50%। ଏଇଭଳି ଗୋଟେ କନସେପ୍ଟ ଆଣନ୍ତୁ। ସେଇ କନସେପ୍ଟ ଆଣିଲେ ଭୁବନେଶ୍ୱର ଏବଂ ଇନଷ୍ଟିଟ୍ୟୁସନ୍ ଯେଉଁଟା ଭୁବନେଶ୍ୱରରେ ଆପଣ ପୁରା ଖୁନ୍ଦି ପକାଉଛନ୍ତି ଭୁବନେଶ୍ୱରରେ, ଆଡ଼ଜାସେଣ୍ଟ ସିଟି ଗୁଡ଼ାକରେ ଏଟାକୁ ଦିଅନ୍ତୁ, ସୋ that ସେ ସିଟି ଗୁଡ଼ାକ ଗ୍ରୋ କରିବା ସାଙ୍ଗେ ସାଙ୍ଗେ, ହସ୍ପିଟାଲ ଦିଅନ୍ତୁ, ଇନଷ୍ଟିଟ୍ୟୁସନ୍ ଦିଅନ୍ତୁ, ସିଟି ଗୁଡ଼ାକ ଗ୍ରୋ କରିବା ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ସହରର ମଧ୍ୟ ବ୍ୟାପକ ଉନ୍ନତି ହେବ। କିନ୍ତୁ ଆମେ କରୁଛେ କ'ଣ? ଆମ ପାଖରେ ସେଭଳି ଭିଜନ୍ ନାହିଁ। ତେଣୁ ମୁଁ ସରକାରଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କର ଭୁବନେଶ୍ୱର ସହରକୁ ଏବଂ ଭୁବନେଶ୍ୱର ନାଗରିକମାନଙ୍କୁ ଆପଣ ଯଦି ଚାହୁଁଛନ୍ତି ନ୍ୟାୟ ଦେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏଇଭଳି କିଛି କାର୍ଯ୍ୟକ୍ରମ କରନ୍ତୁ। ଏହି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଭଲ ହେବ। ଆପଣ ଯେଉଁ ଶସ୍ତା ରାଜନୈତିକ ଲୋକପ୍ରିୟତା ପାଇଁ, ଶସ୍ତା ଚିପ୍ ଯେଉଁ କହନ୍ତି, ଚିପ୍ ପପୁଲାରିଟି ପାଇଁ ଆପଣ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ କହିବା କଥା, ଆପଣ କହୁଛନ୍ତି ମେଟ୍ରୋ ଆଣିବି, ମେଟ୍ରୋ ଆଣିବା ପାଇଁ ଏଇଟାକୁ ତ ନିଶ୍ଚିତ ଭାବରେ ଗୋଟେ welcome ଜେସ୍ଚର। ମେଟ୍ରୋ ଆସିବ, ମେଟ୍ରୋ କେବେ ଆସିବ? 23 ବର୍ଷ ହେଲା ମେଟ୍ରୋ ଆସିପାରିଲା ନାହିଁ। ଏବଂ ଯଦି ମେଟ୍ରୋ ଆସିବ, ଯଦି ଆପଣ କରିବେ ମେଟ୍ରୋ, ମେଟ୍ରୋ ଚଲେଇବେ କେଉଁଠିକି? କଟକରୁ ଭୁବନେଶ୍ୱର ଚଲେଇବେ? ଭାଇବୁଲ୍ ହେବ ଏଇଟା? ତେଣୁ ଏଇ ଯେଉଁ urban amenities in rural areas କିମ୍ବା ଭୁବନେଶ୍ୱର 100 କିଲୋମିଟର ଭିତରେ ଆପଣ ଯଦି 2 ଲକ୍ଷ 3 ଲକ୍ଷ ଲୋକଙ୍କର ସହର ତିଆରି କରିବେ, ତାହେଲେ ମେଟ୍ରୋ ଏ ସବୁ ସହରକୁ ଯଦି କନେକ୍ଟେଡ଼ ହେବ, ତାହେଲେ ଭୁବନେଶ୍ୱର ଯଦି ଏଇଭଳି ଭାବରେ ଆପଣ ଯଦି ଭୁବନେଶ୍ୱରକୁ ଉଠାଇବା ପାଇଁ ଚାହିଁବେ, ତାହେଲେ ଆମେ ଗୋଟେ ମେଜର ସିଟି ବି ପାଇବା, ୱାର୍ଲଡ଼ର ଗୋଟେ ମେଜର ସିଟି, ଯେଉଁ ସିଟିକି ଏମିତି ଛୋଟ ଛୋଟ ସିଟିମାନଙ୍କର ସମାହାର ହେବ ଏବଂ ୱାର୍ଲଡ଼ରେ ମଧ୍ୟ ଆମର ନାଁ ହେବ। ଆମେ ଏୟାରପୋର୍ଟରେ ଭୁବନେଶ୍ୱର 75 ବର୍ଷ ଏୟାରପୋର୍ଟରେ ସେକେଣ୍ଡ ରନୱେ କରିପାରିଲେନି ଆମେ। We don't have a second runway. ଆପଣଙ୍କର ଫ୍ଲାଇଟ୍ ଆସିବ, ପାଞ୍ଚଟା ଫ୍ଲାଇଟ୍ ରହିବ, ଗୋଟେ ଫ୍ଲାଇଟ୍ ଗଲା ପରେ ଆଉ ଗୋଟେ ଫ୍ଲାଇଟ୍ ଯାଉଛି। ଇଏ କେମିତି ଗ୍ରୋଥ୍ ହେବ?
ତେଣୁ ଯଦି ଉଡ଼ାଜାହାଜମାନଙ୍କର ସମୟ ମଧ୍ୟ ଆପଣ ସେ ଅନୁସାରେ ନିର୍ଦ୍ଧାରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଭୁବନେଶ୍ୱର ଆଗକୁ ଯିବ। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଆଉ ତ ଅଛନ୍ତି ବନ୍ଧୁମାନେ କହିବେ, ମୁଁ କହି ରଖିବା ପାଇଁ ଚାହେଁ ଯେ ଆମେ ଆଜି ନବବର୍ଷରେ ଆମେ ଆଜି ବେଶୀ କ୍ରିଟିସାଇଜ୍ କରିବା ପାଇଁ ସରକାରକୁ ଆମେ ଚାହୁଁନାହୁଁ। We need to give positive suggestions to the government ଯେ ଏଇ ସଜେସନ୍ ଆଜିଠୁ କାମ କରନ୍ତୁ। 23 ବର୍ଷ ହେଲାଣି ଆପଣ ଖାଲି ଲୋକଙ୍କୁ ଭୁଆଁ ବୁଲେଇ, ଲୋକଙ୍କୁ ପ୍ରତାରଣା କରି, ଲୋକଙ୍କୁ ଏକଦମ ଫାଲତୁ, ଯେଉଁଟାକି ଯେଉଁ ବାକ୍ୟର କୌଣସି ମାନେ ନାହିଁ, ଏଇଭଳି ଧୁଆଁବାଣ କରି ଆପଣ ଲୋକଙ୍କଠୁ ଭୋଟ ନେଇଛନ୍ତି 23 ବର୍ଷ। ବର୍ତ୍ତମାନ କାଉଣ୍ଟ ଡାଉନ୍ ଆପଣଙ୍କର ବିଗିନ୍ ହେଇଗଲାଣି, କାରଣ ଲ ଅଫ୍ ନେଚର୍ ବି ପ୍ରିଭେଲ୍ କରେ। ଗୋଟେ ଲୋକ କେବେ 50 ବର୍ଷ, 30 ବର୍ଷ ଶାସନ କରିପାରିବ ନାହିଁ। ଆଜି ଆପଣଙ୍କର ଶାସନ ଅଛି, କାଲି ସେଇଟା ଭୁଷୁଡ଼ି ଯିବ। କିନ୍ତୁ ଭୁଷୁଡ଼ି ଯିବା ପୂର୍ବରୁ ଏଭଳି କିଛି କାମ କରନ୍ତୁ ଯେଉଁ କାମ କି ଲୋକମାନେ ମନେ ରଖିବେ ଏବଂ ଯେମିତି ହରେକୃଷ୍ଣ ମହତାବଙ୍କୁ ମନେ ରଖିଛନ୍ତି, ଭୁବନେଶ୍ୱର ସହର ସେ କରିଛନ୍ତି, ତିଆରି କରିଥିଲେ। ଜେବି ପଟ୍ଟନାୟକଙ୍କୁ ମନେ ରଖିଛନ୍ତି, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଚନ୍ଦ୍ରଶେଖରପୁର, କାନନ ବିହାର ଜେବି ପଟ୍ଟନାୟକ କରିଥିଲେ। ଏଗୁଡ଼ା ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଗୁଡ଼ାକ ଲୋକ ମନେ ରଖିବେ। ଆପଣଙ୍କୁ କ'ଣ ପାଇଁ ମନେ ରଖିବେ ଲୋକ? What you did for Bhubaneswar? ତେଣୁ ମୁଁ ଆପଣଙ୍କୁ ସଜେସନ୍ ଦେବା ପାଇଁ ଚାହେଁ, ଆପଣ ଗୋଟେ ଏଭଳି କିଛି କାମ କରନ୍ତୁ ଯେଉଁ କାମରେ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଲୋକ ଆପଣଙ୍କୁ ମନେ ରଖିବେ ଏବଂ ଓଡ଼ିଶାର ଲୋକ ମଧ୍ୟ ମନେ ରଖିବେ ଏବଂ ଭୁବନେଶ୍ୱର ଗୋଟେ କଣ୍ଡୁସିଭ୍ ବାତାବରଣ ହେବ। ସେଇ ବାତାବରଣରେ ଲୋକ ମଧ୍ୟ ଭୁବନେଶ୍ୱରକୁ ଆକର୍ଷିତ ହେଇକି ଆସିବେ, ମନ ଖୁସିରେ ଆସିବେ, ମନ ଖୁସିରେ ଯିବେ। ହାପିନେସ୍ ଇଣ୍ଡେକ୍ସରେ ଆମେ ତ କେତେ ତଳେ ଅଛେ। ହାପିନେସ୍ ଇଣ୍ଡେକ୍ସ ଆପଣ ଦେଖିଲେଣି, ଆମେ କେତେ ତଳେ ଅଛେ। ତେଣୁ ଭୁବନେଶ୍ୱର ଆପଣ ଏମିତି ତିଆରି କରନ୍ତୁ ଯେ ଏଇଟା ଭାରତବର୍ଷର ଯେମିତି ନମ୍ବର ୱାନ୍ ହାପନିଂ ସିଟି ହେବ ଏବଂ ହାପିନେସ୍ରେ ଇଣ୍ଡେକ୍ସରେ ମଧ୍ୟ ନମ୍ବର ୱାନ୍ ରହିବ।